ବେଲପାହାଡ଼ ସହରକୁ ସବୁଜ ସୁନ୍ଦର କରିବା ପାଇଁ ଏକ ଛୋଟ ପଦକ୍ଷେପ। ଏମ୍ପିଏଫ୍ ଦ୍ୱାରା ବେଲପାହାଡ଼ ସହରକୁ ସବୁଜ କରିବା ପାଇଁ ଆଉ ଏକ ପ୍ରୟାସ। ମିର୍ଦ୍ଧା ଡେରାଠାରେ ଲଗାହବ 1000 ଚାରା। ବେଲପାହାଡ଼ର ସ୍ୱେଚ୍ଛାସେବୀ ଅନୁଷ୍ଠାନ mission plantation with fitness MPF ଦ୍ୱାରା ତାର ପ୍ରତ୍ୟେକ ରବିବାର ଦିନ ହେଉଥିବା ଚାରାରୋପଣ କାର୍ଯ୍ୟକ୍ରମ ଅବସରରେ ଆଜି ବେଲପାହାଡ଼ ପୌରାଞ୍ଚଳର ୱାର୍ଡ ନମ୍ବର 11 ମିର୍ଦ୍ଧା ରୋଡଠାରେ ଚାରାରୋପଣ କରାଯାଇଛି। ବେଲପାହାଡ଼ ପୌରାଞ୍ଚଳର ନଗରପାଳ ନିମାଇଚରଣ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ପୌର ପରିଷଦ ଦ୍ୱାରା ସହଯୋଗ କରାଯାଇଥିବା ନୂତନ କ୍ଷେତ୍ରରେ ଆଜି ଚାରାରୋପଣ କରାଯାଇଥିଲା। ଏମ୍ପିଏଫ୍ର ସମ୍ପାଦକ ହମିତ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଜିଲ୍ଲା ବନଖଣ୍ଡ ଅଧିକାରୀ ଲଲିତ ମୋହନ ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଚାରାରୋପଣ କରି କାର୍ଯ୍ୟକ୍ରମର ଆରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ପରିବେଶବିତ୍ ସଂଗ୍ରାମ ବେହେରା, ଟିଆର୍ଏଲ୍ କ୍ରୋସାକି କମ୍ପାନୀର ସିଏସ୍ଆର୍ ଏବଂ ପିଆର୍ ବିଭାଗର ଡିଜିଏମ୍ ଡକ୍ଟର ସନ୍ତୋଷ ମିଶ୍ର, ୱାର୍ଡ 11ର କାଉନସିଲର ଯୁଧିଷ୍ଠିର ମୁଖୀ, ୱାର୍ଡ 19ର କାଉନସିଲର ଅରବାଜ ଖାନ, ବିବେକାନନ୍ଦ ଇଣ୍ଟରନ୍ୟାସନାଲ ବିଦ୍ୟାଳୟର ଅଧ୍ୟକ୍ଷ ଅମୀର କୁମାର ସାହୁ, ଶିକ୍ଷାବିତ୍ ମିନତୀ ମହାପାତ୍ର ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁବ୍ରତ କୁମାର ମହାପାତ୍ର, ଫରେଷ୍ଟର ପ୍ରଦୀପ ନାୟକ, ଏମ୍ପିଏଫ୍ର କିଶୋର କୁମାର ପଣ୍ଡା, ପଞ୍ଚାନନ ପାଣିଗ୍ରାହୀ, ମହମ୍ମଦ ସାହିଦ, ସୁନନ୍ଦ କୁମାର ପଣ୍ଡା, ରାମ ସେନ୍ଦ୍ରିଆ ଉପସ୍ଥିତ ଥିଲେ। ଏମ୍ପିଏଫ୍ର ଛାତ୍ର ପ୍ରତିନିଧି ବାଦଲ ସିଂ, ଆଶିଷ ପାଲ, ସିଦ୍ଧାର୍ଥ ପ୍ରଧାନ, ହର୍ଷିତ ଅଗ୍ରୱାଲ, ସୋହେଲ ଅହମଦ, ପୀୟୁଷ ଦଣ୍ଡପାଟ, ଦିବ୍ୟରଞ୍ଜନ ପାତ୍ର, ଶୁଭଙ୍କର ମିଶ୍ର, ଯତୀନ ରାୟ, ଅର୍ପିତ ସିଂ, ଆୟୁଷ ପ୍ରଧାନ, ନ୍ୟତିକ ଟଣକାର, ଆୟୁଷ ନେଟି, ଟିକେଶ୍ୱର ପଣ୍ଡା, ନରେଶ ଚାନ୍ଦ, ଶ୍ରବଣ ବେହେରା, ପ୍ରିୟାଂଶୁ ପାଗ, ସଞ୍ଜୟ ପାଗ, ବଳରାମ ଆଦି ଉପସ୍ଥିତ ରହି ଚାରା ରୋପଣ କରିଥିଲେ। ନିମ୍ବ ଓ କରଞ୍ଜର 50ଟି ଚାରା ରୋପଣ କରାଯାଇଥିଲା। ଆଜିଠାରୁ ଆରମ୍ଭ ହୋଇଥିବା ଏହି ନୂତନ ଚାରାରୋପଣ କ୍ଷେତ୍ରରେ ଚଳିତ ବର୍ଷ ଏମ୍ପିଏଫ୍ ଦ୍ୱାରା 1000 ଚାରା ରୋପଣ ହେବ ବୋଲି ସମ୍ପାଦକ ହମିଦ କୁମାର ମହାପାତ୍ର ସୂଚନା ଦେଇଛନ୍ତି। ସମସ୍ତ ଚାରା ଏବଂ ଅନ୍ୟାନ୍ୟ ସାହାଯ୍ୟ ଟିଆର୍ଏଲ୍ କ୍ରୋସାକି କମ୍ପାନୀ ଦ୍ୱାରା ସହଯୋଗ କରାଯାଇଥିଲା। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।